ଆଜି ଥିଲା ଆଦୁର ପୋଲିଓ ଡେ, ମାନେ 2 ଦିନ ଆଗୁଆ ଥିଲା, ମାନେ ଆଗରୁ ଥିଲା। ତ ଆମେ ଯେହେତୁ ଜାଣିନଥିଲୁ, ଆମେ ଆଜି ନେଇକି ଯାଉଥିଲୁ। ଏଇଟା ମଙ୍ଗଳବାର ଭିଡ଼ିଓ। ତ ମଙ୍ଗଳବାର ଦିନ ସେ ପୋଲିଓ ନେଇଥିଲା। ତାପରେ ମୁଁ ଉଠିକି ସବୁ କାମ ସାରି ଦେଇଥିଲି। ସେ ଏବେ ଉଠିଲା, ଏବେ ତା କାମ ସାରିବି, ତାପରେ ଯିବା।
ଆଦୁର କାମ ସାରିଲା ପରେ ତାପରେ ଯାଇକି ମୁଁ ପୂଜା ସାରି ଦେଇଥିଲି। ତାପରେ କାଲି ଯେଉଁ ପୁରୀ କରିଥିଲି ସେ ଥିଲା, ମୁଁ ଚା ଦେଇକି ପୁରୀ ଖାଇଦେଉଥିଲି। ଆଉ ଇଏ ତାର ଏଠି ବସିକି ଖାଉଥିଲା। ଖାଇ ଖୁଆ ସାରିକି ମୁଁ ତାକୁ ଗାଧେଇ ଗୁଧାକି ଇଏ କରିଦେଲି। ତାପରେ ସେ ଶୋଇଥିଲା। ସେ ମୋତେ ଫୋନ୍ କରିକି କହିଲେ କି ଆଉ ଚାଲ ବାହାର ଯଦି। ଆକ୍ଚୁଆଲି ଆଜି ଆଦୁର ପୋଲିଓ ଥିଲା ନା, ତ ସେଥିପାଇଁ ଯାଇଥିଲି। ଏଠି ଏୟାରପୋର୍ଟରେ ପାଖରେ ଦେଇଦିଆ, ମାନେ ସେଇଠି ଦେଇଦେଲି। ତ କିନ୍ତୁ ମୁଁ ଭିଡ଼ିଓ ବନେଇନଥିଲି, ଗଲାବେଳେ ବନେଇଥିଲି, ଆସିକି ଘରେ ବନଉଛି କି ପାଇଁ ନା ଇଏ ହେଲେ ବହୁତ ତରବରିଆ ଲୋକ। ଯିବୁ ମାନେ କାମରେ ବାହାରୁଛୁ ମାନେ ଚାଲ ଯିବୁ, ଆସିଲା ପରେ ଆଉ ଯାହା ଘରେ ଥରେ ପହଞ୍ଚିଲା ପରେ ଆଉ ଯାହା କରିବୁ। ତ ଏଠି ଇଏ ପୋଲିଓ ନେଇକି ଆସିଲା।
ମୁଁ ରୋଷେଇ କରିନଥିଲି, ସେମିତିକା ପଳେଇଥିଲି। ଯେହେତୁ ଲେଟ୍ ହେଇଯାଇଥିଲା, ସେ ଫୋନ୍ କରିକି ଡାକିଲେ ଜଲ୍ଦି ଯିବା ପାଇଁ, ତ ପଳେଇଥିଲି। ଆସିଲା ପରେ ଆଗେ ରୋଷେଇ ଜଲ୍ଦି ସାରି ଦେଇକି ଆଗେ ଆଦୁକୁ ଖୁଆଇଦେଲି। ତାପରେ ଏଠି ସିଏ ବି ଖାଇସାରିଥିଲେ। ସେ ମୁଁ ଆଦୁକୁ ରଖିଥିଲି, ସେ ଖାଇଦେଲେ। ତାପରେ ସିଏ ଆଦୁକୁ ରଖିଲେ, ମୁଁ ଖାଉଥିଲି। ଏଠି ଖେଚୁଡ଼ି ବନେଇ ଦେଇଥିଲି, ଯେହେତୁ ଲେଟ୍ ହେଇଯାଇଥିଲା, ଇଜି ହୁଏ। ଆଉ ତାପରେ ଖାଇ ଖୁଆକି ସମସ୍ତେ ଟିକେ ଶୋଇଥିଲୁ। ତାପରେ ମୁଁ ଉଠିକି ଆଦୁ ଟିକେ ଗୁଣ୍ଡ ବନେଇଲି, ତା ଗୁଣ୍ଡ ସରିଯାଇଥିଲା। ଦେଇକି ଟିକେ ମ୍ୟାଗି ଖାଇଥିଲୁ। କ'ଣ ପାଇଁ ନା ସେ ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା ବେଳକୁ ମ୍ୟାଗି ଆଉ ଚା ଖାଇଥିଲୁ। ଚା ଜଲ୍ଦି ପିଇ ଦେଇଥିଲି କି ପାଇଁ ନା ଆଦୁ ସେ ପିଇବା ପାଇଁ ଦେଉନି। ଏଠି ମୋ ଗିନାକୁ କେମିତି ଅନଉଛନ୍ତି ଦେଖୁନାହାନ୍ତି। ରାତିରେ ବନେଇଥିଲି ପୁରୀ ଆଉ ବୁଟ ଡାଲି ତରକାରୀ। ଏବେ ଟିକେ ଆମର ଚାଲିଛି ସେଟା, ଭଲ ଲାଗୁଛି ନା, ସେଥିପାଇଁ ଆମର ଡେଲି ଚାଲିଛି ସେଟା। ତ ଖାଇକି ଗଲୁ ଶୋଇବା ପାଇଁ। ଆଉ ବାସ୍, ଭିଡ଼ିଓଟା ଏତିକି ଥିଲା। ରହୁଛି, ଜୟ ଜଗନ୍ନାଥ।